ଯେହେତୁ ବସଷ୍ଟାଣ୍ଡ ସ୍ଥାନାନ୍ତରକୁ ନେଇକରି ବସ୍ ମାଲିକ ସଂଘ ଆଉ ସରକାର ଜିଲ୍ଲା ପ୍ରଶାସନ ମଧ୍ୟରେ ତ ତାଳମେଳ ରହିଲାନି, ତାହାକୁ ନେଇ ଆଜି ବସ୍ ମାଲିକ ସଂଘ ସମ୍ପୂର୍ଣ୍ଣ ଭାବେ ବସ୍ ଚଳାଚଳ ବନ୍ଦ କରିଛନ୍ତି, ଯଦ୍ୱାରା ଲୋକେ ହଇରାଣ ହେଉଛନ୍ତି। ସମସ୍ତେ ଆସି ବିଭିନ୍ନ ସ୍ଥାନରୁ ଯାତ୍ରୀ ଆସୁଛନ୍ତି। ଯେହେତୁ ବ୍ରହ୍ମପୁର ହେଉଛି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ଏହି ଅଞ୍ଚଳରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ବସ୍ ଯାତାୟାତ କରେ। ଏ ସମୟ ମଧ୍ୟରେ ଲୋକ ଦେଖିପାରୁଥିବେ, ଯେଉଁ ଲୋକ ଆସି ଏଠି ବସଷ୍ଟାଣ୍ଡର ସମ୍ମୁଖ ଗେଟ୍ ରହିଛି, ସେଇଠି ରହିଛନ୍ତି। ଆଉ ଅନ୍ୟପକ୍ଷ କହିବାକୁ ଗଲେ ଏଠାରୁ ମଧ୍ୟ ବ୍ରହ୍ମପୁରର ବିଭିନ୍ନ ଅଞ୍ଚଳକୁ ସ୍କୁଲ ଯାତ୍ରୀ ସ୍କୁଲ ଯାଆନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ସକାଳୁ ବସ୍ ଜଗା ସ୍କୁଲ ଯାଆନ୍ତି। କିନ୍ତୁ ଆଜି ଯେହେତୁ ଏମିତି ସ୍ଥିତି ହେଇଛି, ସେମାନେ ମଧ୍ୟ ଯିବାରେ ଅସୁବିଧା ହେଇଛନ୍ତି। ଆପଣ କେଉଁଠିକୁ ଯିବାକୁ ଅଛନ୍ତି, କ'ଣ ସମସ୍ୟା ହେଇଛି?
ଆଜ୍ଞା, ଆମ ଗାଡ଼ି ବାଲା ଡ୍ରାଇଭର ଆଜ୍ଞା।
କ'ଣ କେଉଁଠିକି ଯିବେ, କେଉଁଠିକି ଯିବେ ମା? ଆଜି କ'ଣ ଅସୁବିଧା ହେଇଛି, କେଉଁଠିକି ଯିବେ?
ଯିବୁ ଶୁକୁଳାକୁ।
କ'ଣ ହେଲା, ବସ୍ ତ ନାହିଁ, କେମିତି କ'ଣ ପାଇଁ ଆସିଲେ?
ଆମେ ଜାଣିନୁ ନା, ଆଗରୁ ଯଦି କହିଥାନ୍ତେ ହେଲେ ଆମେ ଆସିଥାନ୍ତୁ କି? ଆମକୁ ଜଣା ନାହିଁ।
କେତେବେଳୁ ଆସିକିରି ଏମିତି ବସିକି ରହିଛନ୍ତି?
ଆମେ 6ଟାରୁ ଆସିକି ବସିଛୁ।
କ'ଣ କିଛି ବସ୍ କ'ଣ ବ୍ୟବସ୍ଥା ହେଇଛି ଯିବାକୁ କୁଆଡ଼େ?
ବସ୍ ତ ବ୍ୟବସ୍ଥା ନାହିଁ, ଅଟୋ ଫଟୋ ବୁଝୁଛୁ, ଡବଲ ପଇସା କହୁଛନ୍ତି। ଆମେ ଗରିବ ଲୋକ ଡବଲ ପଇସା କୋଉଠୁ ଆଣିକି ଦେବୁ?
କୁଆଡ଼େ ଯିବେ ବାପା, କୁଆଡ଼େ ଯିବେ, କେତେବେଳୁ?
ଜି ବୁଢ଼ା ଜି।
କ'ଣ ପାଇଁ ଏଇଠି ଆସି ରହିଛନ୍ତି, କ'ଣ ପାଇଁ, କ'ଣ ଦେଖିଲେଣି ଅବସ୍ଥା?
ଆଉ ଯାଇପାରୁନି, ଏମିତିକାର ଅବସ୍ଥା ହେଇଛି, ଆଉ କ'ଣ କରିବୁ?
କ'ଣ ଅସୁବିଧା କ'ଣ ହେଇଛି?
ଅଟୋକୁ ପଚାରିଲେ ଗଲେ ଅଟୋ ବୋଲି 600 ଟଙ୍କା, 1000 ଟଙ୍କା ଏମିତି କହୁଛନ୍ତି, ଆଉ କ'ଣ କରିବୁ ଆଉ?
ସିଟି ବସ୍ କ'ଣ ପଡ଼ିଛି ପରା, ଯେହେତୁ ଯିବା ଲୋକଙ୍କୁ ଯିବା ଆସିବା ପାଇଁ?
ନାଇଁ।
ସିଟି ବସ୍ ପଡ଼ିନି?
ନା।
ଦେଖନ୍ତୁ, ଦେଖିପାରୁଥିବେ ଲୋକମାନେ ଆସିକି ଏଠି ରହିଛନ୍ତି, ସେମାନଙ୍କ ପାଇଁ ବସ୍ ବ୍ୟବସ୍ଥା ନାହିଁ ଆଉ ହଇରାଣ ମଧ୍ୟ ହେଉଛନ୍ତି। ମା, କୁଆଡ଼ିକି ଯିବେ, କୋଉଠିକି ଯିବେ, କ'ଣ ଅଛି?
ପୋଲିସ ରାଜୁ।
ଗାଡ଼ି କିଛି ମିଳୁନି କି?
ନା, ଗାଡ଼ି ବସ ଟ୍ରାଏ କରିଛନ୍ତି।
ଟ୍ରାଏ କରିଛନ୍ତି। କେତେବେଳୁ ଆସିକି ରହିଲେନି, କ'ଣ କ'ଣ ସମସ୍ୟା ହେଉଛି?
ଆଗରେ ଆସୁ, 6ଟାରୁ ଆଗରେ ଅଛୁ।
କିଏ କେତେ ଜଣ ଆସିକି ରହିଛନ୍ତି ଏଇଠି?
ଆମେ ଏଠି ସମସ୍ତେ ଆମେ ଆଇଛୁ, ଗାଁ ଗାଁରେ ଲୋକ ଆଇଛୁ, ଆମେ ନଥିଲା ଲୋକ କୁଆଡ଼େ ଯାଇଥିଲୁ ଦୁଃଖ ପଡ଼ି ଖାଇବା ପାଇଁ, ଯାଇକିରି ଏଠି ଗାଡ଼ି ଭଡ଼ା ଅଟୋ ପଚାରିଲେ ଡବଲ ପଇସା କରିଦେଲି, କୁଆଡ଼େ ଯିବୁ ମରୁ ଏଇଟା।
କିଛି ବସ୍ କିଛି ବ୍ୟବସ୍ଥା କରାଯାଇ?
ନାଇଁ, କୋଉ ବସ୍ ତ ନାଇଁ କରିଛନ୍ତି ଆଉ।
ହଇରାଣ ହଉଛ କି ଏଠି ରହିକିରି?
କଣ ହଇରାଣ?
କୋଉଠୁ କୋଉଠି ଯାଇଥିଲ, ଏବେ କୁଆଡ଼େ ଆସିଲ?
ଆମେ ବାହାରି ଆଡ଼େ ସିଆଡ଼େ ରହୁଛୁ, ଆନ୍ଧ୍ର ଆଡ଼େ ମର୍ଚ କାମ କରିବାକୁ।
ଏବେ ଆଜି କେତେବେଳେ ଆସିଲ ଏଠି?
ଏ 6ଟାରୁ ଆସିକିରି ଏଠି ବସିଛୁ।
ଦେଖିପାରୁଥିବେ ନିଶ୍ଚିତ ପୂର୍ବ ଲୋକମାନେ
ତେବେ ଜଗନ୍ନାଥ, ଲୋକ ପ୍ରତିକ୍ରିୟା ଦେଉଛନ୍ତି ଯେ ସେମାନେ ଆୱାର ନଥିଲେ, ସେମାନେ ସଚେତନ ନଥିଲେ ବସ୍ ମାଲିକ ସଂଘ ବୋଲି ଷ୍ଟ୍ରାଇକ୍ କରୁଛୁ ବୋଲି। କିନ୍ତୁ ପ୍ରଶାସନ ତ ଜାଣିଥିଲା ଯେ ବସ୍ ମାଲିକ ସଂଘ ଷ୍ଟ୍ରାଇକ୍ କରୁଛନ୍ତି ବୋଲି। ତ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି କିଭଳି ଭାବେ ଲୋକ ହଇରାଣ ନ ହେବେ? ଯଦିଓ ଚିତ୍ର ଆସୁଛି ଯେ ଲୋକ ହଇରାଣ ହେଉଛନ୍ତି, କିନ୍ତୁ ପ୍ରଶାସନ ତରଫରୁ କ'ଣ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ଯାହା କିଛି ସମୟ ତଳେ ବିଏମ୍ସି କମିଶନର ଏଠା ଘଟଣାସ୍ଥଳକୁ ଆସିଥିଲେ, ଆମେ ଘଟଣାସ୍ଥଳରେ ପଚାରି ବୁଝୁଥିଲୁ ସାର୍ କ'ଣ କ'ଣ ବ୍ୟବସ୍ଥା କରାଯାଇଛି। ସେ ମଧ୍ୟ କହୁଥିଲେ ଯେ ଏଠାରୁ ବ୍ରହ୍ମପୁରରୁ ଯେତେବେଳେ ଯେହେତୁ ଆଖପାଖ ଅଞ୍ଚଳକୁ ବସ୍ ସେବା ଯୋଗାଇ ଦେବା ପାଇଁ ପ୍ରାୟ 36ଟି ସିଟି ବସ୍ ଚଳାଚଳ କରୁଛି। 36ଟି ସିଟି ବସ୍ରେ କିନ୍ତୁ ଯେତେ ପ୍ରକାର ବ୍ରହ୍ମପୁର ଯେହେତୁ ଏକ ଜନଗହଳି ଅଞ୍ଚଳ, ସେଠାରୁ ବିଭିନ୍ନ ଅଞ୍ଚଳକୁ ଲକ୍ଷାଧିକ ଯାତ୍ରୀ ଯାତାୟାତ କରିଥାନ୍ତି। କିନ୍ତୁ ଏତିକି ସିଟି ବସ୍ ଯାହା ଆଶଙ୍କା କରାଯାଉଛି, ଏତିକି ସିଟି ବସ୍ ଆରମ୍ଭ ହୋଇପାରିବ, ମାନେ ଯୋଗାଯୋଗ ପାଇଁ ସବୁ ଅଞ୍ଚଳକୁ ଯୋଗାଯୋଗ ପାଇଁ ସୁବିଧା ହୋଇପାରିବନି। ଆମ ସହିତ ଅଛନ୍ତି ବିଏମ୍ସି କମିଶନର ମଧ୍ୟ ଅଛନ୍ତି, ଆମେ ପଚାରି ବୁଝିବା ସାର୍ କ'ଣ ବ୍ୟବସ୍ଥା କରାଯାଇଛି, ଯେହେତୁ ହଠାତ୍ ବସ୍ ମାଲିକ ସଂଘ ଆନ୍ଦୋଳନ ଡାକରା ଦେଲା, ସେମାନେ ବସ୍ ଚଳାଇବେ ମନା କଲେ, ଆପଣଙ୍କ ତରଫରୁ କ'ଣ ସାର୍ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆମ ସାଇଡ଼୍ରେ ଯେଉଁ ଅଛି 10ଟା ଏଡ଼ିସନାଲ୍ ଯେଉଁ ଅଛି ସିଟି ବସେସ୍ ଆରମ୍ଭ ହେଇଗଲା ଆଜି, ତା ସାଙ୍ଗରେ OSRT buses ବି ଚାଲୁଛି। और ଆମେ ଅଲରେଡ଼ି କଥା କରିକି ରଖୁଛୁ, ଅଗର ବାଇ ଇଭିନିଂ ସିଚୁଏସନ୍ ଇମ୍ପ୍ରୁଭ୍ ହେବ ନାହିଁ ତ ଆମ ସାଇଡ଼୍ରେ ଯେଉଁ କଲେଜ ବସେସ୍ ଅଛି କି ଭୁବନେଶ୍ୱର ମୋ ବସେସ୍ ଥ୍ରୁରେ ଆମେ କିଛି और ବସେସ୍ ଏଇଠି ଲଗାଇବୁ। ପ୍ଲସ୍ ଆପଣ ଟ୍ରେନ୍ ତ ବ୍ୟବସ୍ଥା ଅଛି, OSRT buses ଚାଲୁଛି, ତ ସେତେ ସମୟ କିଛି ଅସୁବିଧା ହେବ।
ସାର୍, କ'ଣ ପାଇଁ ବିବାଦ କୋଉଠି ହେଲା ସାର୍? ଯେହେତୁ ଆପଣମାନେ କହିଥିଲେ 26 ତାରିଖରୁ ତିଆରି ପାଇଁ ଏଇଟା ଆରମ୍ଭ କରାଯିବ 2 ମାସ ପାଇଁ, କିନ୍ତୁ ସେମାନଙ୍କ କ'ଣ ବିବାଦ ରହିଲା ଜିଲ୍ଲା ପ୍ରଶାସନର ଏଠି?
ନାଇଁ, ଦେଖନ୍ତୁ କ'ଣ ଅଛି, ଆପଣ ଏବେ ଅବସ୍ଥା ଦେଖିପାରିବେ ବସ୍ ଷ୍ଟାଣ୍ଡର, ତା ଟେଣ୍ଡର ହେଇକି ଅଲମୋଷ୍ଟ ମାସ ହେଇଗଲେ ଆମେ କାର୍ଯ୍ୟ କରିପାରୁନାହିଁ। ତ ତା ରିପେୟାର ପାଇଁ ଆମକୁ ଦରକାର ଥିଲା, ତ ସେ ଆମ ରିକ୍ୱେଷ୍ଟ କରିଥିଲୁ କି 2 ମାସ ପାଇଁ ଆପଣ ଟିକେ ସେଠି ସିଫ୍ଟ ହେଇଯାଆନ୍ତୁ ହଳଦିଆପଦରରେ, ଗୋଟେ ଥର ରିପେୟାର ସରିଯିବେ we can get you back. But ତାଙ୍କର ରହୁଛି କି ଆମେ ରିପେୟାର ହେବା ଦେବାନି, ପରନ୍ତୁ that is not a valid ground, repair ତ କରିବା ପଡ଼ିବ। ଆଉ ସେ ଅଲ୍ଟରନେଟ୍ ରୁଟ୍ ମାଗୁଛନ୍ତି, କହୁଛନ୍ତି ଆମ ଗଜପତି ପ୍ଲାଜାକୁ ଆପଣ ବସ୍ ଷ୍ଟାଣ୍ଡ ଡିକ୍ଲେୟାର କରିଦିଅନ୍ତୁ, ପରନ୍ତୁ ଏମିତି ହେଉନି। ଆପଣ ଅଗର ମୁଁ କଷ୍ଟମର ଯେଉଁ ରହିବେ, ପ୍ୟାସେଞ୍ଜର ରହିବେ, ତାଙ୍କର ବେସିକ୍ ମୌଳିକ ସୁବିଧାର ବି ଦେଖିବାକୁ ପଡ଼ିବ। और ଆମର ଗଜପତି ପ୍ଲାଜାର ଅଲରେଡ଼ି କାର୍ଯ୍ୟ ଚାଲୁଛି, ସେଠି ଡ୍ରେନ୍ର ମେଜର କାର୍ଯ୍ୟ, ତ ଓନ୍ଲି ପାଖାପାଖି କରେଣ୍ଟ ଯେଉଁ ହଳଦିଆପଦର ବସ୍ ଷ୍ଟାଣ୍ଡ ଅଛି ତାର 1/10 ଏରିଆ ହିଁ ଆଭେଲେବଲ୍ ଅଛି, ପ୍ଲସ୍ ସାଇଡ଼୍ରେ ଡ୍ରେନ୍ ନାହିଁ, ତ ରିସ୍କ ହେଇପାରିବ।